ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନ୍ୟ ଯେଉଁ ଦଳ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ବେଶୀ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଅନ୍ୟାନ୍ୟ କାରଣରୁ ନୂଆପଡ଼ା ଉପନିର୍ବାଚନ ଶାସକ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଅନେକ ଗୁରୁତ୍ୱ ବହନ କରୁଛି। ଏସିଡ୍ ଟେଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାଜପା ସଭାପତି ମନମୋହନ ସାମଲ, ସଙ୍କଟ ଗଭୀର। କାହିଁକି ଏକ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭାଜପା ସଭାପତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅତୀତକୁ ଘାଣ୍ଟିବାକୁ ମୋତେ ଭାରି ଭଲ ଲାଗେ। ମୁଁ ଏମିତି କିଛି କଥା କହିବି ମନରୁ ନୁହେଁ, ଯାହା ଅତୀତ ପୃଷ୍ଠାରେ ଅଛି ତାକୁ ଆପଣଙ୍କ ସାମ୍ନାରେ ଥୋଇବି ଏବଂ ଯେଉଁ ତଥ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଅଧିକ ଚିନ୍ତିତ କରିବ। କାହିଁକି 2006ରେ ଓଡ଼ିଶାରେ ମେଣ୍ଟ ସରକାର ଥିଲା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକରି ସରକାର ଗଢ଼ିଥିଲେ ଏବଂ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳକୁ କେନ୍ଦ୍ରରେ ବାଜପେୟୀ ସରକାର ନଥିଲେ, ଉପା ସରକାର ଥିଲେ। ଖେଳ ତ ସେଇଠି ସବୁ ହୁଏ। 2006ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ତଲସରା ବିଧାନସଭା ଆସନ ପାଇଁ ଗୋଟିଏ ଉପନିର୍ବାଚନ ହେଇଥିଲା। କାହିଁକି ହେଇଥିଲା ନା ସିନିୟର କଂଗ୍ରେସ ନେତା ଗଜାଧର ମାଝୀଙ୍କର ବିୟୋଗ ଯୋଗୁଁ। କିଏ ଠିଆ ହେଇଥିଲେ? ତାଙ୍କର ଏକ ପ୍ରକାର ପାଳିତ ପୁତ୍ର ବୋଲି କୁହାଯାଇପାରେ ଡକ୍ଟର ପ୍ରଫୁଲ୍ଲ ମାଝୀ, ଯଦିଓ ନିଜର ଇଏ ନଥିଲେ ଜ୍ୱାଇଁ, କିନ୍ତୁ କୁହାଯାଏ ବା ସମସ୍ତେ ଜାଣନ୍ତି ପ୍ରଫୁଲ୍ଲ ବାବୁ ତାଙ୍କର ପାଳିତ ପୁତ୍ର। ଯେଉଁ ଉପନିର୍ବାଚନ ହେଇଥିଲା, ଆପଣ ସେତେବେଳେ ଭାବନ୍ତୁ, ସୁନ୍ଦରଗଡ଼ର ସାଂସଦ ହେଉଛନ୍ତି ଜୁଏଲ ଓରାମ, ଏବେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମୋର ଯେଦୂର ମନେ ପଡ଼ୁଛି ସୁରେଶ ପୂଜାରୀ, ଏବଂ ଜୁଏଲ ବାବୁ ସେତେବେଳେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ଏବେ ବୈଜୟନ୍ତ ବାବୁ ଯାହା ଆପଣ ସେମିତି ଭାବି ଦିଅନ୍ତୁ। ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ସହଦେବ ଖାକା। ସହଦେବ ଖାକାଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସେହି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହେଇଥିଲେ। ଏହାପରେ ଲକ୍ଷ୍ମୀପୁର ଉପନିର୍ବାଚନରେ ମଧ୍ୟ କଂଗ୍ରେସ ବିଜୟୀ ହେଇଥିଲା। ସଭାପତି ଥିଲେ, ପିସିସି ସଭାପତି ଥିଲେ ଜୟଦେବ ଜେନା। ବୋଧହୁଏ ସେତେବେଳେ କଂଗ୍ରେସ ଶିବିରରେ ଗୋଟିଏ ବହୁତ ବହୁତ ଆନନ୍ଦ ହେଇଥିଲା, ଦୁଇଟା ଉପନିର୍ବାଚନ ତାଙ୍କ ହାତରେ ଥିଲା। 2004ରେ ଗଜାବାବୁ ଜିତିଥିଲେ ସେଠି, କିନ୍ତୁ ସେ ଉପନିର୍ବାଚନରେ ମେଣ୍ଟ ପ୍ରାର୍ଥୀ ହାରିଗଲେ। ସରକାର ଥାଇ ମଧ୍ୟ ନବୀନ ବାବୁ ଭିତରେ ପେଞ୍ଚ ପାଞ୍ଚ କରିଥିବେ, ଜଣେ ସେ ଅନେକ ପେଞ୍ଚ କରନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଠିକଣା ଜାଗା, କାହିଁକିନା 2008-9କୁ ଆଇଡ଼ିଆ ସେତେବେଳକୁ ଆସିଲାଣି ନା, ଆସ୍ତେ ଆସ୍ତେ କେମିତି କଟୁ ସାଇଜ୍ କରିଦିଆଯିବ ଭାରତୀୟ ଜନତା ପାର୍ଟିକୁ, ଇଏ ମଧ୍ୟ ଗୋଟେ ବଡ଼ କାରଣ। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନ କେବେ ହେବ? ନଭେମ୍ବର 11 ତାରିଖରେ ହେବ। ଆଉ 2 ଦିନ ପରେ ଅର୍ଥାତ୍ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣ ଦେଖନ୍ତୁ, 20 ତାରିଖ ସୁଦ୍ଧା, ଅକ୍ଟୋବର 20 ସୁଦ୍ଧା, ମାନେ 10 ଦିନ ଭିତରେ ମନୋନୟନ ପତ୍ର ଦାଖଲ ସରିବ। 22 ତାରିଖରେ ସ୍କ୍ରୁଟିନି ବା ଯାଞ୍ଚ, 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାହେବ ଏବଂ ନଭେମ୍ବର 11 ତାରିଖରେ ଭୋଟ, ନଭେମ୍ବର 14 ତାରିଖରେ ଗଣତି। ଆପଣମାନଙ୍କ ମନକୁ ପ୍ରଶ୍ନ ଆସିବ, ଆପଣମାନଙ୍କୁ ଏ ଆନ୍ଦୋଳିତ କରିବ ଯେ ରୁଲିଂ ପାର୍ଟି କାହିଁକି ସଙ୍କଟରେ। ମୁଁ ସଙ୍କଟ ଶବ୍ଦଟାକୁ କାହିଁକି ବ୍ୟବହାର କଲି? ଗତ ଥର ନିର୍ବାଚନରେ, ଅର୍ଥାତ୍ ଯେଉଁ ନିର୍ବାଚନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଦେଲା, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେହି ନିର୍ବାଚନରେ ନୂଆପଡ଼ା ଆସନରେ ପୂର୍ବତନ ସଭାପତି, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ। ମାନେ ବାପ ବି ସେଇଠୁ ଜିଣିଛନ୍ତି, ପୁଅକୁ ମଧ୍ୟ ସେଇଠୁ ଛିଡ଼ା କରେଇଦେଲେ। ଯେହେତୁ ନିଜେ ପାଇଲେ ନାହିଁ ସଂସଦୀୟ ଟିକଟ, ସେଥିପାଇଁ କିନ୍ତୁ ପୁଅ ହେଲେ ଥାର୍ଡ଼। ଆପଣ ଭାବନ୍ତୁ, ଗତ ନିର୍ବାଚନରେ ଯେତେବେଳେ ଗୋଟିଏ ହାୱା ଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେତେବେଳେ ନୂଆପଡ଼ା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପୁଅ ହାରି ଯାଇଥିଲେ, ତୃତୀୟ ସ୍ଥାନରେ ଥିଲେ। କଂଗ୍ରେସର ତତ୍କାଳୀନ ସଭାପତି ଶରତ ପଟ୍ଟନାୟକଙ୍କର ଅମାନତ ଚାଲି ଯାଇଥିଲା। କିନ୍ତୁ ଯାହାକୁ ପ୍ରାର୍ଥୀ କରିନଥିଲେ ଶରତ ବାବୁ, ନିଜେ ଛିଡ଼ା ହେଇକି ଜିଣିବେ ବୋଲି ଆଶା କରିଥିଲେ, ସେଇ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ହେଇକି। ଦେଖିଦେବେ ଆପଣ। ଏବେ ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସର ପ୍ରତ୍ୟାଶୀ। କାହିଁକି ଉପନିର୍ବାଚନ ହେଉଛି ନା, ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଅକାଳ ବିୟୋଗ କାରଣରୁ ଉପନିର୍ବାଚନ ହେଉଛି। ତାଙ୍କର ସେମିତି ପାଳିତ ପୁଅ କି ପୁଅ, ପାଳିତ ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହେଇସାରିଛନ୍ତି, ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେଣି। ଜୟ ଢୋଲକିଆ ହେବାକୁ ଯାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏବେ ଟିକେ ହଟଚମଟ କଥା କହିଦେଉଛି, ଆଶ୍ଚର୍ଯ୍ୟ ହେବେ। ବିଜୁ ଜନତା ଦଳର ନୂଆପଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମହେଶ ନିଆଳ, ସେ ନିକଟରେ ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସର ଯୋଗ ଦେଇଛନ୍ତି। ଆଉ ଜଣେ ଉତ୍କଳ ଯାଦବ ମହାସଂଘର ସେ ଜଣେ ଗୋଟେ କ'ଣ ରାମଲାଲ ହଂସ, ସେ ମଧ୍ୟ ବିଜୁ ଜନତା ଦଳ ନେତା, ସିଏ ଯୋଗ ଦେଲେ ବିଜୁ ଜନତା ଦଳ ଛାଡ଼ିକି ଯୋଗ ଦେଲେ କଂଗ୍ରେସରେ। ଇଏ ଭକ୍ତ ବାବୁ ତାଙ୍କୁ ମାଳା ପିନ୍ଧେଇଲେ, କହିଲେ ଆମେ ସଶକ୍ତ ହେଇଗଲୁ, ଅମୁକ କହିଲୁ। ଘଣ୍ଟେ ପରେ ସିଏ ବିଜୁ ଜନତା ଦଳକୁ ପୁଣି ଫେରିଗଲେ, ତାକୁ ବି ଆପଣ ଦେଖିବେ। ତେଣୁ କେତେ ସିରିୟସଲି ଉଭୟ ଦଳ, କଂଗ୍ରେସ ଏବଂ ବିଜୁ ଜନତା ଦଳ, ନୂଆପଡ଼ା ନିର୍ବାଚନକୁ କେତେ ସିରିୟସଲି ନେଉଛନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ସରକାର 1.5 ବର୍ଷ ହେଲା କେବଳ ଉତ୍ସବ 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 ଚାଲିଛି, ଉତ୍ସବ ଥମିବାକୁ ନାହିଁ, ହେଇନାହାନ୍ତି ଅନେକ। କହିଲେ କୂଳ କୁଟୁମ୍ବକୁ ଲାଜ। କିନ୍ତୁ ବିଜୁ ଜନତା ଦଳ ଯଦିଓ ଘୋଷଣା କରିନାହିଁ, ତଥାପି ଆପାତତଃ ମନେ ହେଉଛି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ। ସେଠି ସେମାନେ କ୍ୟାମ୍ପ ପକେଇ ସାରିଛନ୍ତି। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହେଇସାରିଛନ୍ତି। ଅନ୍ୟ ସବୁବେଳେ ମାନେ 12 ଘଣ୍ଟା ମାନେ 12th ଆୱାରରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରେ, ଏଥର କିନ୍ତୁ ସବୁଠୁ ଆଗେ ପ୍ରାର୍ଥୀ ଘୋଷଣା କରିଦେଇଛି। ଠିକ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ? ବାପା ବସନ୍ତ ପଣ୍ଡା ନା ପୁଅ ଯିଏ ଗତ ଥର ହାରିଥିଲେ ସିଏ ପ୍ରାର୍ଥୀ ହେବେ, ନା ଆଉ 3-4 ଜଣଙ୍କ ନାଁ ଅଛି, କିଏ ପ୍ରାର୍ଥୀ ହେବ? ଅର୍ଥାତ୍ ପ୍ରାର୍ଥୀ ମନୋନୟନ ଗୋଟିଏ ବଡ଼ ସମସ୍ୟା ଭାରତୀୟ ଜନତା ପାର୍ଟି ପାଇଁ। ସରକାର ନିକଟରେ ରବି ନାୟକ କହିଦେଲେ, ଏ ଆମର ଏଠି ଜିତିବେ, କେହି ଏଠି ଆଉ ପାରିବେନି, ଆମେ ଜିତିବ। ଭଲ କଥା, ମନୋବଳ ବଢ଼େଇବା କଥା। ରାଜ୍ୟ ସଭାପତି ମନମୋହନ ସାମଲ କହିସାରିଛନ୍ତି ଯେ ଆମେ ଯେଉଁ ସବୁ କଲ୍ୟାଣକାରୀ କାର୍ଯ୍ୟକ୍ରମ ନେଇଛୁ, ମୋଦିଙ୍କ କାର୍ଯ୍ୟକ୍ରମ ଅଛି, ସବୁକୁ ମିଶିକି ଆମକୁ ଭୋଟ ଦେବେ, ଆମେ ଜିଣିବୁ। ଗତଥର ତୃତୀୟ ସ୍ଥାନ ଏତେ ସହଜ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା। ଏକ ତ ପ୍ରାର୍ଥୀ ସମସ୍ୟା, କାହାକୁ ପ୍ରାର୍ଥୀ କରିବେ? ଯିଏ ପ୍ରାର୍ଥୀ ହେବ ଅନ୍ୟମାନେ କଇଁଚି ଧରିକି ଲାଗିଯିବେ। ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସମସ୍ୟା ହେଉଛି ଅନ୍ତର୍ଘାତୀ କାର୍ଯ୍ୟ। ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ, ଏପରି ତାଙ୍କ ସୋସିଆଲ ମିଡ଼ିଆ ଯେଉଁମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ସରକାରଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଗୋଟେ ଅଦ୍ଭୁତ ଦଳ ମୋତେ ଲାଗୁଛି Bharatiya Janata Party, party with a difference. କିନ୍ତୁ ସବୁଠୁ ବଡ଼ ବିପଦ ଅନ୍ତର୍ଘାତୀ କାର୍ଯ୍ୟ। ଯେଉଁ ପ୍ରଭାବଶାଳୀ ଗୋଷ୍ଠୀଟି ଦଳ ଭିତରେ ଅଛି, ଆପଣ ଦେଖୁଛନ୍ତି ନା କାହିଁକି ହେଇପାରିନି? ଦଳ ଭିତରେ ଅନ୍ତର୍କନ୍ଦଳ ଏତେ ମାନିବେନି। ସେମାନଙ୍କୁ ପଚାରିଲେ ସେମାନେ କହିବେ ଆମ ସବୁ ଆଲୋଚନା ହେଉଛି, ମନ୍ଥନ ଗନ୍ଥନ କ'ଣ ସବୁ ତାଙ୍କର ଯେଉଁ ୱାର୍ଡ଼ସ୍ ଅଛି ଯେ ଆମେ ମନ୍ଥନ କରୁଛୁ, ଆମେ ଆଲୋଚନା କରୁଛୁ, ଆମେ ବିମର୍ଶ କରୁଛୁ, ଏସବୁ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲାଣି ଓକିଲ ନିଯୁକ୍ତି ହେଇପାରିଲେ ନାହିଁ। ଠିକ୍ କି ନାହିଁ? ସରକାରୀ ଓକିଲ ଭାବେ ଭାରତୀୟ ଜନତା ପାର୍ଟି ସରକାର କାହାକୁ ନିଯୁକ୍ତି ଦେଇପାରିଲେ? ସେଇ ବିଜୁ ଜନତା ଦଳ, ତାଙ୍କ ସିଷ୍ଟମ ଉପରେ ଏଙ୍କର ଅଧିକ ଭରସା। ନିଗମରେ କେହି ନିଯୁକ୍ତି ପାଇଲେ ନାହିଁ, ଅର୍ଥାତ୍ ରାଜନୈତିକ ଥଇଥାନ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାହିଁ, ତାଙ୍କର ଯାହା ଅଫିସରମାନେ ଅଛନ୍ତି, ଏବଂ ମନ୍ତ୍ରିମଣ୍ଡଳ ତ ଅଧା ଅଧୁରା। ଏବେ ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶା କଥା କହୁଛି, ନୂଆପଡ଼ା ଗୋଟିଏ ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ, ଖରିଆର ଅଧିରାଜ ପାଣିଗ୍ରାହୀ, ଠିକ୍। ଏବେ ନୂଆପଡ଼ା ଯାଇଥିଲା ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳ ଡିଫେଣ୍ଡ କରିବ ସେ ଆସନଟାକୁ, କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିବ? ପଶ୍ଚିମ ଓଡ଼ିଶାରେ ତାଙ୍କର ବଡ଼ ନେତା ହେଲେ, ପଶ୍ଚିମ ଓଡ଼ିଶାରେ ତାଙ୍କ ବଡ଼ ନେତା ହେଲେ କେଭି ସିଂଦେଓ। କିନ୍ତୁ କେଭି ସିଂଦେଓଙ୍କୁ କିଏ ମାନୁଛି ନ ମାନୁଛି ମୋର ଭାରି ସନ୍ଦେହ ଅଛି। ମନ୍ତ୍ରୀ ତାଙ୍କୁ ବିରୋଧ କରୁଛନ୍ତି, ପଶ୍ଚିମ ଓଡ଼ିଶା ମନ୍ତ୍ରୀ ମୁକେଶ ମହାଲି। ଟିଟଲାଗଡ଼ ନବୀନ ଜୈନ, ସେ ମଧ୍ୟ ସେ ସପକ୍ଷରେ ନାହାନ୍ତି। ଏଗୁଡ଼ା ବଡ଼ ବିଚିତ୍ର। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଅତି ଲାଗିଛି ବଲାଙ୍ଗୀର ପାଟଣାଗଡ଼ର ତ। ତେଣୁ କେଭି ସିଂଦେଓଙ୍କ ପ୍ରଭାବ ନୂଆପଡ଼ାରେ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ସେଠି ତାଙ୍କର ଭୂମିକା କ'ଣ ହେବ? ସାଂସଦ ହେଉଛନ୍ତି, କଳାହାଣ୍ଡିର ସାଂସଦ ହେଉଛନ୍ତି ମାଳବିକା ଦେବୀ, ଭାରତୀୟ ଜନତା ପାର୍ଟିର। ତାଙ୍କର ଭୂମିକା କ'ଣ ରହିବ ନୂଆପଡ଼ା ନେଇକି, ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ନା? ଯେମିତି ମୁଁ ଆପଣଙ୍କୁ କହିଲି ଯେ କହିଛି ଯେ ତଲସରା ଆସନଟି ଥିଲା ସୁନ୍ଦରଗଡ଼ର ଜୁଏଲ ଓରାମଙ୍କ ନିର୍ବାଚନ ମଣ୍ଡଳୀ ଭିତରେ, ତାପରେ ମଧ୍ୟ ହାରିଗଲେ। ତେଣୁ ଇତିହାସ ଅନେକ ସମୟରେ ବହୁତ ରୁକ୍ଷ ବ୍ୟବହାର କରେ। ଆପଣଙ୍କୁ ଲାଗେ ସରିଗଲାଣି, ନାଇଁ, ଇତିହାସ ଅନେକ ସମୟରେ କରୁଣା ବର୍ଷେ ନାହିଁ, କଠୋର ହେଇଯାଏ। କାହିଁକି ମୁଁ କହୁଛି? ଏକ ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରରେ ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ତର୍କନ୍ଦଳ ପ୍ରବଳ, ଯାହାଫଳରେ ତ କିଛି ହେଇପାରୁନି, ଆଉ କୌଣସି ହେଇପାରୁନି। ମନମୋହନ ବାବୁଙ୍କର କମିଟି ବି ନାହିଁ ଏଠି, ତାଙ୍କର ଚାଲିଛି ନା ମାନସ ମନ୍ଥନ। ଆସିଥିଲେ ସନ୍ତୋଷ ଆସିଥିଲେ, ସତୀଶ ଭାଇ ଆସିଥିଲେ, ଓ ଲତା ଉସେଣ୍ଡି ଅଛନ୍ତି, ବିଜୟପାଲ ସିଂ ତୋମର ଅଛନ୍ତି, ଆଲୋଚନା ଚାଲିଛି। ମୁଁ କହୁନାହିଁ ଫଳାଫଳ ଉପରେ ମୋର କୌଣସି ଭବିଷ୍ୟବାଣୀ ନାହିଁ, କିନ୍ତୁ ସବୁଠୁ ବଡ଼ ମୋତେ ଯାହା ଲାଗୁଛି, ମନେ ହେଉଛି, ସବୁଠୁ ବଡ଼ ହେଉଛି ଅନ୍ତର୍କନ୍ଦଳ। ଗୋଟିଏ ଗୋଷ୍ଠୀ ଚାହିଁବେ ସେଇଠି ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳର ପ୍ରାର୍ଥୀ ଖରାପ କରୁ। କାହିଁକି ନା ଗୋଟିଏ ଟେକାରେ ବା ଗୋଟିଏ ଗୁଳିରେ ଦୁଇଟି ଶିକାର ହେଇଯାଇପାରିବ। ମୋହନ ଆଉ ମନମୋହନ ଉଭୟଙ୍କୁ ବଦନାମ କରିବା ପାଇଁ ନୂଆପଡ଼ାକୁ ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ପରୀକ୍ଷାର କ୍ଷେତ୍ର ଭାବେ ପ୍ରୟୋଗ କରିବାକୁ ଯିବେ, ଯିବେ, ଯିବେ। ଆପଣ ଆଜି ଲେଖିକି ରଖନ୍ତୁ, ମୋ ପାଖରେ ପକ୍କା ଖବର। ତାକୁ କେମିତି ପ୍ରତିହତ କରିବେ, କ'ଣ କରିବେ, ଏକଥା ମୁଁ ଜାଣେ ନାହିଁ। କାହିଁକିନା ସବୁ ତ ଅଧା ପନ୍ତରିଆ ଚାଲିଛି, ଦଳଟା ଗୋଟେ ଅଧା ପନ୍ତରିଆ ଦଳ, କିନ୍ତୁ ବିପଦ ତ ଅଧିକ। କାହିଁକି? ସରକାର 1.5 ବର୍ଷ ହେଲା ଆସିଛନ୍ତି, ନୂଆ ସରକାର, ଆଉ ତ ନୂଆ ମାନେ ତାଜା ସରକାର ତ କହିହେବନି, 1.5 ବର୍ଷର ପୁରୁଣା ସରକାର। ଜିତିଲେ ତ ଛପର ଫାଡ଼, ଜିତିଲେ ତ ଜୟ ଜୟକାର, କିନ୍ତୁ ଯଦି ନ ହୁଏ, ଗତଥର ତୃତୀୟ ସ୍ଥାନରେ ଥିଲେ, ଗତଥର ଯିଏ ଦ୍ୱିତୀୟ ସ୍ଥାନରେ ରହିକି 50,000ରୁ ଅଧିକ ଭୋଟ ପାଇଥିଲେ, ସିଏ ଏବେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ଏଙ୍କ ପାଖରେ ଅନୁକମ୍ପା ଅଛି ବିଜୁ ଜନତା ଦଳ ପାଖରେ। ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଅଛି? ପୁଳାଏ ପୁଳାଏ ଅନ୍ତର୍କନ୍ଦଳ। ଏଇ ଏତେ ବଡ଼ big basket full of intra party rivalries. ଆପଣ ହରି ବୋଲ। ତେଣୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା କାହା ପାଇଁ? ମୁଖ୍ୟମନ୍ତ୍ରୀ ଭାବେ କଥାଟା ଉଠିବ, ତାଙ୍କ ବିରୋଧୀମାନେ ଯେଉଁ ଅଛନ୍ତି ଦଳ ଭିତରେ ବା ଦଳ ବାହାରେ, ସେମାନେ ଆଲୋଚନା କରିବାକୁ, ଭର୍ତ୍ସନା କରିବାକୁ, ସମାଲୋଚନା କରିବାକୁ ବଡ଼ ପାଇବେ ସୁଯୋଗ ଯେ ୟାଙ୍କ ଦ୍ୱାରା କିଛି ହେବନି, ଏ ପ୍ରକାର ଗୋଟିଏ ପ୍ରଚାର ହେବ। ଯଦି ଜିତିଗଲେ, ଯଦି ଭାରତୀୟ ଜନତା ପାର୍ଟି ସବୁ ଅଡ଼ ସତ୍ତ୍ୱେ ଯଦି ସେଠି ବିଜୟ ଲାଭ କରେ, ତାହେଲେ ମୋହନ ବାବୁଙ୍କର ଜୟ ଜୟକାର, ତାଙ୍କୁ ଆଉ ଛୁଇଁ ହେବନି, ଏକଦମ ପୁରା ଟାଇମ୍। ପୁଣି କହୁଛି ମନମୋହନ ସାମଲ, ଦଳ ତ ଲଢ଼ୁଛି ନା, ସରକାର କ'ଣ ସେଠି ସେ ଲଢ଼ୁଛନ୍ତି କି? ଭାରତୀୟ ଜନତା ପାର୍ଟି ଲଢ଼ୁଛନ୍ତି। ଗତଥର ଏତେ ପ୍ରଚାର ହେଲା ଯେ ଭାରତ ମନମୋହନ ବାବୁଙ୍କ ଯୋଗୁଁ ଦଳ କ୍ଷମତାକୁ ଆସିଲା। ଏବେ ଉପନିର୍ବାଚନ ମନମୋହନ ବାବୁଙ୍କ ପାଇଁ ଗୋଟିଏ ଏସିଡ୍ ଟେଷ୍ଟ। ଗୋଟିଏ ଗୋଳିରେ ଦୁଇଟି ଶିକାର କରିବାକୁ ଯେଉଁ ଗୋଷ୍ଠୀ ଅତି ତତ୍ପର ହେଇ ପଡ଼ିଛନ୍ତି, ତା ହିଁ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ବିପଦ ଓ ସଙ୍କଟ। ଆପଣ ଏକୁ କେମିତି ଭାବିବେ? କଂଗ୍ରେସର କିଛି ହରେଇବାର ନାହିଁ, ଯଦି ପାଇଗଲା ବଲ୍ଲେ ବଲ୍ଲେ। ବିଜୁ ଜନତା ଦଳ ପାଇଁ ତ ବହୁତ ସଙ୍କଟ, ମୁଁ ଆଗରୁ କହିସାରିଛି, କାହିଁକିନା ଆସନଟି ତାଙ୍କର। ଯଦି ହେଇଗଲା କହିବେ ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ଯଦି ନହେଲା ରାୟଗଡ଼ାରେ ଯାହା ଘଟିଲା, ତାପରେ ନୂଆପଡ଼ାରେ ଯଦି କିଛି ଘଟିଯାଏ ଅଘଟଣ, ତାହେଲେ ନବୀନ ବାବୁ ତ ଗୟୋ, ନବୀନ ବାବୁ ତ ଗୟୋ, ବିଜୁ ଜନତା ଦଳ ତ ଗୟୋ। ଏକୁ ଆପଣ ଲେଖି ଦିଅନ୍ତୁ, ଅବିଚାରୀ ଲେଖିବା ପାଇଁ ରେଡି ହେଇଯାଆନ୍ତୁ। କିନ୍ତୁ ଯଦି ଜିତିଯାଏ ବିଜୁ ଜନତା ଦଳ, ତାହେଲେ ପୁଣି ଗୋଟେ ଏକ ପ୍ରତ୍ୟାବର୍ତ୍ତନର ଗୋଟିଏ କ୍ଷୀଣ ଆଲୋକ ଦେଖାଦେବ ନବୀନଙ୍କ ନେତୃତ୍ୱ ପାଇଁ। କିନ୍ତୁ ସବୁଠୁ ବଡ଼ ସଙ୍କଟ ଓ ବିପଦରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ। ଏହା ଉପରେ ଆପଣଙ୍କର ମତ କ'ଣ ରହିବ? ମୋତେ ତଲସରା 2006 ମସିହା ଉପନିର୍ବାଚନ କଥାଟା ବେଶୀ ଆନ୍ଦୋଳିତ କରୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କହିବେ। ଆସିବା ଆପଣମାନଙ୍କର କିଛି ମତାମତକୁ। ମନ୍ମଥନାଥ ସାମନ୍ତରାୟ, ଆଉ କ'ଣ ବିଜେଡି ଦଳକୁ ସଜାଡ଼ି ପାରିବ? ମୋତେ ଲାଗୁନି। ଆଗକୁ ବିଜେଡି ଆହୁରି ଅସୁବିଧାର ସମ୍ମୁଖୀନ ହେବ। ଯେଉଁ ରାୟଗଡ଼ା କଥା ଉପରେ ଆମର ଏପିସୋଡ଼ଟି ଥିଲା, ତାରି ଉପରେ ମନ୍ମଥ ଭାଇଙ୍କର ମତ। ଆଶୁତୋଷ ମେହେର, ବିଜେଡି ଦୋ ଛକିରେ ଥିଲେ କେଉଁ ଗୋଟିଏ ବାଟରେ ଯାଇପାରିବ, ହେଲେ ସତରେ ବିଜେଡି ଏବେ ତ୍ରିଶଙ୍କୁ ଅବସ୍ଥାରେ ଝୁଲୁଛି। ଅତି ସୁନ୍ଦର ଟିପ୍ପଣୀ ଆଶୁତୋଷ ବାବୁଙ୍କର। ଉପେନ୍ଦ୍ର ବେହେରା, ମୁଁ ଜଣେ ନୂଆପଡ଼ା ଭୋଟର, ବିଜେଡ଼ିକୁ ଭୋଟ ଦେବା ଅର୍ଥ ତାମିଲକୁ ଭୋଟ ଦେବା ସଙ୍ଗେ, ବାପରେ, ତେଣୁ ଜଣେ ଭୋଟର ହିସାବରେ ମୁଁ କେବେ ବିଜେଡ଼ିକୁ ଭୋଟ ଦେବି ନାହିଁ। ବାପରେ, ଉପେନ୍ଦ୍ର ବାବୁଙ୍କ ଏହି ଟିପ୍ପଣୀ ବିଜୁ ଜନତା ଦଳକୁ ଘାବରେଇ ଦେବ, ପୁରା ପୁରା ଘାବରେଇ ଦେବ। ଆଶିଷ ବିଶ୍ୱାଳ, ସାର୍, ନୂଆପଡ଼ା ଉପନିର୍ବାଚନ ପାଇଁ ପାଣ୍ଡିଆନ କିମ୍ବା ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ସେଟାକୁ ପ୍ରଚାର କରିବା ପାଇଁ ଯିବେ ନା ନାହିଁ, ତା ଉପରେ ଏକ ଖବର ନିର୍ଭୟ ଗୁମର କଥାରେ କଲେ ବହୁତ ଭଲ ହୁଅନ୍ତା। ଆଦୌ ଯିବେ ନାହିଁ, ମୁଁ ଆପଣଙ୍କୁ କହୁଛି, କାରଣ କାର୍ତ୍ତିକ ବାବୁ ନାହାନ୍ତି ବିଜୁ ଜନତା ଦଳରେ, ଆଉ କ'ଣ କହିକି ସେଠି ପ୍ରଚାର କରିବାକୁ ଯିବେ? ଆଉ ଅଧିକ ରୁଚି ରଖିନାହାନ୍ତି, ସେ ବି IAS ନେଲେଣି ସୁଜାତା, ମୋତେ ଲାଗୁନାହିଁ ଦୁଇ ଜଣ ଯିବେ ସେଠିକୁ। Hare Krishna Majhi, you are right sir, Rayagada issue would be a trend setter for existing political parties. ଇଏ ଯେଉଁ କଥାଟି ଯାଉ ଏଥିରେ ସହମତ ହେଇଛନ୍ତି। ଚଣ୍ଡୀପଦ ପଣ୍ଡା, ବିଜଦରେ ବର୍ତ୍ତମାନ ନବୀନ ବାବୁ ଅସହାୟ ଅବସ୍ଥାରେ ରହିଥିବା କାରଣରୁ ଭୈରବ ଓ ଭୈରବୀ ମଙ୍ଗ ଧରିବା ଆରମ୍ଭ କରିଛନ୍ତି। ସନ୍ତୋଷ କୁମାର ଭୋଇ, ଯାହାର ପରିବାର ଥାଏ ସେହି କେବଳ ପରିବାର ପାଇଁ, ସମାଜ ପାଇଁ, ପର ପାଇଁ ଚିନ୍ତା କରିଥାଏ, ନବୀନ ବାବୁଙ୍କର କିଛି ନାହିଁ, ବାସ୍। ତ୍ରିଲୋଚନ ପଟ୍ଟନାୟକ, ଷଡ଼ଯନ୍ତ୍ରକାରୀମାନେ ଆଗେ ବିନାଶ ହେବା କଥା, ଏଥିପାଇଁ ସତର୍କ ରହିବାକୁ ପଡ଼ିବ ସରକାରଙ୍କୁ। Pradosh Kumar Chakraborty, your analysis is 100% correct. Mohan Babu should be appointed a home minister like Jai Narayan Mishra. ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ମତାମତ ରଖିବେ, ସବସ୍କ୍ରାଇବର ହେବେ ଯେଉଁମାନେ ହେଇନାହାନ୍ତି, ଆମକୁ ଉତ୍ସାହିତ କରିବେ, ଲାଇକ୍ କରିବେ, ସେୟାର କରିବେ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ ଏ ବିଶ୍ୱାସ ସହିତ ଆପଣମାନେ ଖୁସି ବାଣ୍ଟି ଚାଲନ୍ତୁ।
ଜୟ ଶ୍ରୀରାମ।